ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ମୋ କର୍ମଭୂମି କତାଗୁଡ଼ା ଗାଁ। ଏଠି ସକାଳର ଦୃଶ୍ୟ ବେଶ ମନଲୋଭା। କାଉ, କୋଇଲି, ବିଭିନ୍ନ ପକ୍ଷୀଙ୍କର ସୁମଧୁର ଗୀତ, ଚାରିପଟେ ଗଛ ତରୁଲତା, ଗାଈ, ବାଛୁରୀ, ମଇଁଷି, ବଳଦ, ଛେଳିଙ୍କର ସକାଳର ଡାକ, ଗୋବରର ବାସ୍ନା, ଝୋଟି ପକା କାନ୍ଥ, ଗାଁ ଦାଣ୍ଡରେ ପିଲାଙ୍କ ଖେଳ, ଚାଳ ଛପର ହେଉ କି କୁଡ଼ିଆର ଘର, ସମସ୍ତଙ୍କ ମନରେ ଏଠି ଅପୂର୍ବ ଭଲ ପାଇବା ବନ୍ଧା ହୋଇ ରହିଅଛି। ଏଇ ଗାଁରେ ଗୋଟିଏ ସୁନ୍ଦର କୁମ୍ଭାରଶାଳାଟିଏ ଅଛି, ଯେଉଁଠି ମୋ ବୁଢ଼ା ବାପା ସବୁବେଳେ ସକାଳେ ଅତି ଭୋରୁ ମାଟି ଆଣି ମାଟି ହାଣ୍ଡି ଗଢ଼େ।
ଏଇ କୁମ୍ଭଟା ଯାହା ଉପରେ ଘୁରୁଛି, ତାହା ସମୟର ଚକ୍ର। ଗୁରୁ ହେଉଛି କୁମ୍ଭାର ସହିତ ତୁଳନୀୟ ଆଉ କୁମ୍ଭ ହେଉଛି ଶିଷ୍ୟ।
ଗାଁ ଦାଣ୍ଡରେ ପିଲାଙ୍କର ଖେଳ, ପରସ୍ପର ପ୍ରତି ଭଲ ପାଇବା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଆଉ ବେଳେବେଳେ ପିଲାଳିଆମି ଦେଖି ହସିବେ ବି। ଏଠି ଅପୂର୍ବ ସ୍ନେହ ସମସ୍ତଙ୍କ ଭିତରେ ରହିଛି। ସକାଳ ହେଲେ ସମସ୍ତେ କାମ କରିବାକୁ ଯାଆନ୍ତି। କେଜାଣି ସେମାନେ କାମରେ ଏତେ ଭଲ ପାଇବା ପାଆନ୍ତି। ତେଣୁ ଆପଣଙ୍କ ଭଲ ପାଇବା ଏଇ ଗାଁକୁ ନିହାତି ଦରକାର।